ମଙ୍ଗଳବାର ଦିନ ପ୍ରବାଦ ପୁରୁଷ, ମହାନ ଜନନାୟକ, ରାଷ୍ଟ୍ରବାଦୀ ନେତା, ଓଡ଼ିଆ ଜାତିର ସ୍ୱାଭିମାନର ପ୍ରତୀକ ସ୍ୱର୍ଗତ ବିଜୁ ବାବୁଙ୍କର 108ତମ ଜନ୍ମଦିବସ ଉପଲକ୍ଷେ ବୁର୍ଲାସ୍ଥିତ ସମ୍ବଲପୁର ବିଶ୍ଵବିଦ୍ୟାଳୟ ପରିସରରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏଥିରେ ସମ୍ବଲପୁର ଜିଲ୍ଲା ବିଜେଡି ସଭାପତି ତଥା ବିଧାୟକ ରୋହିତ ପୂଜାରୀ, ଜିଲ୍ଲା ବିଜେଡି ଛାତ୍ର ସଭାପତି ଶୁଭ୍ରାଂଶୁ ପାଢ଼ୀ, ବୁର୍ଲା ବିଜେଡିର ବରିଷ୍ଠ ନେତା ପ୍ରଦୀପ କୁମାର ମିଶ୍ର, ପ୍ରଫୁଲ୍ଲ ନାୟକ, ନବ ରାଉତ, ଲାଲମୋହନ ମହାନ୍ତି, କ୍ରିଷ୍ଣା ରେଡ୍ଡୀ, ଲକ୍ଷ୍ମୀ ମହାନ୍ତି, ରୋମି ମହାପାତ୍ର, କିଶୋର ଦେବତା, ମେଦିନୀ ନାୟକ, ଦୁର୍ଦ୍ଦଜନ ସେଠୀ, ସୁକାନ୍ତ ପଟ୍ଟନାୟକ, ଜ୍ୟୋତି ତ୍ରିପାଠୀ, ଦୀପ୍ତି ମଲ୍ଲିକ, ରାଜୁ ଭୋଇ, ଗୋପାଳ ଆପଟ, ବବଲୁ କାଦ୍ରିଙ୍କ ସମେତ ବୁର୍ଲା ବିଜେଡିର ବହୁ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ବିଜୁ ବାବୁଙ୍କର ଜନ୍ମଦିନ ଅବସରରେ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ବିଜୁ ବାବୁଙ୍କର ମହତ୍ ଅବଦାନ ନେଇ ସ୍ମୃତିଚାରଣ ମଧ୍ୟ କରିଥିଲେ।